ବିଘ୍ନାଧ୍ୱନ୍ତ ନିବାରଣ ତରଣୀ ବିଘ୍ନାଟବୀ ହବ୍ୟବାଡ ବିଘ୍ନ ବ୍ୟାଳକୁଳାଭିମାନ ଗରୁଡ଼େ ବିଘ୍ନେ ପଞ୍ଚାନନ ବିଘ୍ନାତୁଙ୍ଗଗିରି ପ୍ରବେଦନ ପବି ବିଘ୍ନାମ୍ବୁଦେର୍ବାଡ଼ଭो ବିଘ୍ନାଘୌଘନ ପ୍ରଚଣ୍ଡ ପବନ ଶ୍ରୀ ବିଘ୍ନେଶ୍ୱର ପାତୁ ମାଂ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପବିତ୍ର କୁମାର ପଣ୍ଡା ଭାଗ୍ୟ ଭବିଷ୍ୟତର ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅଲ୍ କରନ୍ତୁ। ଆଜି ଫେବୃଆରୀ ମାସ 2 ତାରିଖ ଶୁକ୍ରବାର, ମାଘ ମାସ କୃଷ୍ଣପକ୍ଷ ସପ୍ତମୀ ତିଥି, ସୌରମାସ ମକର 19 ଦିନ, ସ୍ୱାତି ନକ୍ଷତ୍ର, ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ଆଜି ବିଛା, ଧନୁ ଓ ମୀନ ରାଶିର ଘାତବାର। ଆଜି ସପ୍ତମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆଜି ତାଳ ନଡ଼ିଆ ଖାଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଆଜିର ରାହୁକାଳ ସମୟ ଦିବା 10ଟା 36 ମିନିଟରୁ ଦିବା 12ଟା 1 ମଧ୍ୟେ। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 6ଟା 23 ମିନିଟ୍ 7 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 36 ମିନିଟ୍ 54 ସେକେଣ୍ଡ। ଆସନ୍ତୁ ଜାଣିବା ଆଜିର 12ଟି ରାଶିର ସ୍ଥିତି କିପରି ରହିଛି। ପ୍ରଥମେ 1/1, 2/1, 3/1 ମେଷ ରାଶି। ଶତ୍ରୁମାନେ ବୃଦ୍ଧି ହେବେ, ଅର୍ଥ ହାନି ରହିବ, ଭୟ ମଧ୍ୟ ମନରେ ରହିବ, ସ୍ୱାସ୍ଥ୍ୟରେ ଟିକେ ଅବନତି ଘଟିବ, କଳହ, ଚିନ୍ତା, କାର୍ଯ୍ୟକ୍ଷେତ୍ରରେ ସମସ୍ୟା ଦେଖାଦେବ, ଆର୍ଥିକ ସମସ୍ୟା ଏଥିରେ ସମ୍ଭାବନା ଅଛି। ଆଜି ଅଯଥା ଖର୍ଚ୍ଚ ବଢ଼ିବାର ମଧ୍ୟ ଯୋଗ ରହିଛି। ଗୁପ୍ତ ଶତ୍ରୁ ବୃଦ୍ଧି ହେବେ, କିଛି ଅଯଥା ଉପାୟରେ ଅର୍ଥ ହାନି ହେବ, ଶତ୍ରୁମାନଙ୍କର ଭୟ ରହିବ। ଆଜି ପାଚକ ରୋଗରେ ପୀଡ଼ିତ ରହିବାର ମଧ୍ୟ ଯୋଗ ରହିଛି। ବିଦ୍ୟାର୍ଥୀମାନେ କ୍ରିୟାଶୀଳ ହେବେ, ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ଗ୍ରାମଦେବତୀଙ୍କ ଆଶୀର୍ବାଦ ନିଅନ୍ତୁ, ଦିନଟି ଭଲରେ କଟିବ। 3/2, 4/2, 5/2 ବୃଷ ରାଶି। ଅର୍ଥ ଲାଭର ଯୋଗ ଆଜି ଅଛି। ଆପଣ ସୁଖାଦ୍ୟ ଓ ସୁବସ୍ତ୍ର ପ୍ରାପ୍ତି କରିବେ। ଆଜି ଯଦି ଯାନବାହନ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଦିନଟି ବହୁତ ବଢ଼ିଆ ଅଛି। ଆନନ୍ଦଦାୟକ ଭ୍ରମଣ, ବାହାରକୁ ଯିବାର ମଧ୍ୟ ଯୋଗ ରହିଛି। ଆଜି ଫରେନ୍ ଟୁର୍ ମଧ୍ୟ ଲାଭଦାୟକ ରହିବ। ବିଘ୍ନ, ଯେତେ ବିଘ୍ନ ଥିବ ଆଜି ସମସ୍ତ ବିଘ୍ନ ନାଶ ହୋଇଯିବ। ସର୍ବକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ମଧ୍ୟ ଯୋଗ ରହିଛି। ଆଜିର ସନ୍ଧ୍ୟାରେ ଗୃହରେ କିଛି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଯୋଜନା କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ମନ୍ତ୍ର ଓମ୍ ଉଷାନସାଇ ବିଦ୍ମହେ ଭୃଗୁପୁତ୍ରାୟ ଧୀମହି ତନ ଶୁକ୍ର ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। 5/3, 6/3, 7/3 ମିଥୁନ ରାଶି। ଆଜି ଆପଣଙ୍କର ଭାବିଥିବା ଦିଗରୁ ଅର୍ଥଲାଭର ଯୋଗ ରହିଛି। ଶତ୍ରୁ ଉପରେ ଆଜି ଆପଣ ବିଜୟ ପ୍ରାପ୍ତି କରିବେ। ଯେତେ ଗୁପ୍ତ ଶତ୍ରୁ ଥିଲେ ମଧ୍ୟ ଆପଣଙ୍କର କିଛି କରିପାରିବେ ନାହିଁ। ଆଜି ଆପଣଙ୍କର ଉତ୍ତମ ସ୍ୱାସ୍ଥ୍ୟ ରହିବ। ଆପଣ ଦିନସାରା ଉର୍ଜା ଭରା ରହିବେ। ପାରିବାରିକରେ ଶାନ୍ତି ସୃଷ୍ଟି ହେବ। ସୁସଙ୍ଗ ପ୍ରାପ୍ତି। ଆଜି ଆପଣ ଭଲ ସାଙ୍ଗ ସହିତ ମିଶିବାର ମଧ୍ୟ ଯୋଗ ରହିଛି। ମାନସିକ ଶାନ୍ତି ମିଳିବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କୁ ଆଜି ଅଧିକ ପରିଶ୍ରମ କରିବାକୁ ପଡ଼ିବ। ମହିଳାମାନେ ଆଜି ପରୀକ୍ଷାର ସମ୍ମୁଖୀନ ହୋଇପାରନ୍ତି। ମାତା ତ୍ରିପୁରା ସୁନ୍ଦରୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ଦିନଟି ଭଲରେ କଟିବ। 7/4, 8/4, 9/4 କର୍କଟ ରାଶି। ସ୍ୱାସ୍ଥ୍ୟ ହାନି, ଦୁଃଖ, ସର୍ବକ୍ଷେତ୍ରରେ ବିଘ୍ନ ଘଟିବାର ଯୋଗ ରହିଛି। ପାଚକଜନିତ ରୋଗ, ଅନାବଶ୍ୟକ ଭ୍ରମଣ, କିଛି ଅଯଥା ଖର୍ଚ୍ଚ ହୋଇପାରେ। ଯାହାକୁ କିଛି ଅର୍ଥ ଦେବାକୁ ଚାହୁଁଛନ୍ତି, ଭାବି ଚିନ୍ତି ଦିଅନ୍ତୁ, କାହିଁକିନା ସେ ଅର୍ଥ ବୁଡ଼ିଯିବାର ସମ୍ଭାବନା ରହିଛି। ଅଯଥା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ, କାରଣ ସମ୍ମାନ ହାନି ରହିବ। ଆଜି ଅର୍ଥ ଅଭାବ ରହିବ। ପ୍ରେମ ପ୍ରସଙ୍ଗରେ ଆଜି ତିକ୍ତତା ସୃଷ୍ଟି ହେବାର ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଆଜିର ପ୍ରତିକାରଟି ହେଲା ଓଂ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନ ଚନ୍ଦ୍ର ପ୍ରଚୋଦୟାତ୍।
ଏହି ମନ୍ତ୍ର ଜପ କରନ୍ତୁ। ତତ୍ସହିତ ମାତା ଭୁବନେଶ୍ୱରୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ଦେଖିବେ ଦିନଟି ଭଲରେ କଟିବ। 10/5, 11/5, 12/5। ସିଂହ ରାଶି। ମନରେ ଭୟ ଉପୁଜିବ। ଆଜି ଅଯଥା କଥାକୁ ନେଇ ଆପଣ ଚିନ୍ତିତ ରହିବେ। ଆଜି ଆପଣ କିରି ଅଯଥା ଖର୍ଚ୍ଚରେ ପୀଡ଼ିତ ହୋଇପାରନ୍ତି। ପାରିବାରିକରେ ଅଶାନ୍ତି ଦେଖାଦେବ। ଦେହ ଅସୁସ୍ଥ ରହିବ। ମନ ଭିତରେ କିଛି ସନ୍ଦେହ ସୃଷ୍ଟି ହେବାର ଯୋଗ ରହିଛି। କଳହ ଓ ମତଭେଦ ଠାରୁ ଆପଣ ଦୂରେଇ ରୁହନ୍ତୁ। ଅଯଥା ଝଗଡ଼ାରେ ମୁଣ୍ଡ ପୁରାନ୍ତୁ ନାହିଁ। ଅନ୍ୟଥା କଥାରେ କଥା କୁହନ୍ତୁ ନାହିଁ। ଆବଶ୍ୟକ ସ୍ଥଳେ ପାଟି ଖୋଲନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ପ୍ରତିକାର ପ୍ରାତଃ ସ୍ନାନ ଶୌଚାଦି ସାରି ସୂର୍ଯ୍ୟାର୍ଘ୍ୟ ଦିଅନ୍ତୁ ଏବଂ ମାତା ମାତଙ୍ଗୀ ଦେବୀଙ୍କୁ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ। ଦିନଟି ଭଲରେ କଟିବ। 12/6, 13/6, 14/6। କନ୍ୟା ରାଶି। ଆଜି ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତି କରିବେ। ବନ୍ଧୁତା ସ୍ଥାପନ ହେବ, ନୂତନ ବନ୍ଧୁ ସ୍ଥାପନ ହେବ। ଶତ୍ରୁ ଉପରେ ଆଜି ବିଜୟ ପ୍ରାପ୍ତି କରିପାରନ୍ତି। କୋର୍ଟ କଚେରୀ ମାମଲା ଆପଣଙ୍କ ସପକ୍ଷରେ ଯିବ। ବନ୍ଧୁଙ୍କ ଠାରୁ ଆପଣ କିଛି ଧନ ପ୍ରାପ୍ତିର ଯୋଗ ରହିଛି। ଆଜି ଦିନ ଶିକ୍ଷା, ପରୀକ୍ଷା ଓ ଭ୍ରମଣ ପାଇଁ ନିଶ୍ଚିତ ଭାବେ ଶୁଭ ଅଟେ। ଯଦି ଆପଣ ବେକାରୀ ଅଛନ୍ତି, ଆଜି କୌଣସି ଏକ ସ୍ରୋତରୁ ଆପଣଙ୍କ ପାଖକୁ କର୍ମ କରିବା ପାଇଁ ସନ୍ଦେଶ ଆସିପାରେ। ଆଜିର ପ୍ରତିକାର ଓಂ ରୋହିଣାୟ ବିଦ୍ମହି ବିଧୁସୁତାୟ ଧୀମହି ତନ ବୁଧ ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। 14/6, 15/6, 16/6। ତୁଳା ରାଶି। ଆଜି ଅଯଥା କାର୍ଯ୍ୟରେ ଅର୍ଥହାନି ହୋଇପାରେ। ଆଜି ଆପଣଙ୍କର ଦିନସାରା କିଛି ନା କିଛି ବିଘ୍ନ ଘଟିପାରେ। ଯଦି ଆପଣ ଯାନବାହନ ଚଳାଉଛନ୍ତି, ଟିକେ ସତର୍କ ରୁହନ୍ତୁ। ଘର ମଧ୍ୟରେ ସମସ୍ତଙ୍କ ସହିତ ସୁସମ୍ପର୍କ ସ୍ଥାପନ କରନ୍ତୁ, କାରଣ ଗୃହ ମଧ୍ୟରେ କଳହ ହେବାର ସମ୍ଭାବନା ରହିଛି। ଅଯଥା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ଆଜି ଆପଣଙ୍କର ମାନ ସମ୍ମାନ କ୍ଷୁଣ୍ଣ ହେବାର ଯୋଗ ରହିଛି। ଆବଶ୍ୟକ ସ୍ଥଳେ କିଛି କଥା କୁହନ୍ତୁ, ଯଦି ଆବଶ୍ୟକ ନାହିଁ ତାହେଲେ ଚୁପ୍ ରହିଯାଆନ୍ତୁ। ଆଜି ଆପଣ ଦିନଭରା ଡିପ୍ରେସନରେ। ଆଜିର ପ୍ରତିକାର ଓମ୍ ଶ୍ରୀଂ ହ୍ରିଂ ଶ୍ରୀଂ କମଳେ କମଳାୟ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରିଂ ଶ୍ରୀ ମହାଲକ୍ଷ୍ମୀ ନମଃ। 16/8, 17/8, 18/8। ବିଛା ରାଶି। ଆଜି ଆପଣ ଉତ୍ତମ ସ୍ୱାସ୍ଥ୍ୟରେ ଭରି ରହିବେ। ଆଜି ଦିନ ସାରା ଉର୍ଜା ଭରା ରହିବେ। ଅର୍ଥ ଓ ଧନ ସମ୍ପତ୍ତି ଲାଭର ଯୋଗ ରହିଛି। ବିଭିନ୍ନ ସ୍ରୋତରୁ ଆଜି ଆପଣଙ୍କୁ ଅର୍ଥ ଲାଭ ରହିବ। ଆଜି ଆପଣଙ୍କର ଭାଗ୍ୟ ଉଦୟ ହେବ। ସୁଖାଦ୍ୟ ପ୍ରାପ୍ତି ଅଛି। ବୈବାହିକ ଜୀବନରେ ଆଜି ଶାନ୍ତି ମିଳିବ। ଆଜି ନୂତନ ବନ୍ଧୁ ମିଳିବାର ମଧ୍ୟ ଯୋଗ ରହିଛି। ଆଜି ମନକୁ ଶାନ୍ତି ମିଳିବ। ଆପଣ ଦିନସାରା ମାନସିକ ସନ୍ତୁଷ୍ଟରେ ରହିବେ। ଆପଣ ଆଜି କୌଣସି କର୍ମକ୍ଷେତ୍ରରେ ଆପଣଙ୍କୁ ସମ୍ମାନ ଲାଭ ମିଳିବାର ଯୋଗ ରହିଛି। ଶତ୍ରୁ ଉପରେ ବିଜୟ ପ୍ରାପ୍ତି ହେବେ। ଆଜି ଯଦି କିଛି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଦିନଟି ବହୁତ ବଢ଼ିଆ ରହିଛି। ପ୍ରତିକାରର ଆବଶ୍ୟକତା ନାହିଁ। 19/9, 20/9, 21/9। ଧନୁରାଶି। ଆଜି ଆପଣ ନିର୍ଭରଶୀଳତା ରହିବେ, ଟିକେ ଆଳସ୍ୟ ହେବେ, ଈର୍ଷାପରାୟଣ ହେବେ। ଆଜି କିଛି ଧନହାନି ହେବାର ଯୋଗ ରହିଛି। ଆଜି ବାଣିଜ୍ୟ କ୍ଷେତ୍ରରେ ଆଶାଠୁ କମ୍ ଲାଭ ହେବ। ଯଦି ଯାନବାହନ ଚଳାଉଛନ୍ତି, କାହିଁକିନା ଆଜି ଶୁକ୍ରବାର ଆପଣଙ୍କର ଘାତବାର, ଯଦି ବାହନ ଚଳାଉଛନ୍ତି ତାହେଲେ ସାବଧାନତା ସହିତ ଚଳାନ୍ତୁ। ବନ୍ଧୁବାନ୍ଧବଙ୍କ ସହିତ ମନମାଳିନ୍ୟ ହେବାର ଯୋଗ ରହିଛି। ବିପରୀତ ଲିଙ୍ଗରେ ବ୍ୟକ୍ତିଙ୍କ ସହ ମନମାଳିନ୍ୟ ଇତ୍ୟାଦିର ସମ୍ଭାବନା ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଆଜିର ପ୍ରତିକାର ଓଁ ଅଙ୍ଗିରସାୟ ବିଦ୍ମହେ ସୁରାଚାର୍ଯ୍ୟାୟ ଧୀମହି ତନୁ ଜୀବ ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଏକ ବ୍ରହ୍ମଷଷ୍ଠୀ ଧାରଣ କରନ୍ତୁ। 21/10, 22/10, 30/10। ମକର ରାଶି। ପ୍ରଭାବଶାଳୀ ବନ୍ଧୁମାନଙ୍କ ସହ ଆପଣଙ୍କର ଆଜି ସମ୍ବନ୍ଧ ବଢ଼ିବ। ଆଜି ଆପଣଙ୍କୁ ସର୍ବସୁଖ ପ୍ରାପ୍ତି ହେବ। ଅର୍ଥ ଲାଭ ଅଛି, ସମ୍ପତ୍ତି ଲାଭ ଅଛି। କୌଣସି ବିବାହ ବା କିଛି ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେବାର ମଧ୍ୟ ଯୋଗ ରହିଛି। ସ୍ୱାସ୍ଥ୍ୟରେ ଆଜି ଉନ୍ନତି ଘଟିବ। ସୁଖାଦ୍ୟ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଏଥିସହିତ ଆବଶ୍ୟକ ସ୍ଥଳେ କଥା କହିବାର ମଧ୍ୟ ରହିଛି, କାହିଁକିନା ଅଧିକା କଥା କହିଲେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ମନ୍ତ୍ର ଓಂ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ ସୌରି ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। 23/11, 24/11, 25/11 କୁମ୍ଭ ରାଶି। ଆଜି ଆପଣ ଲକ୍ଷ୍ୟସ୍ଥଳରେ ନିଶ୍ଚିତ ଭାବେ ପହଞ୍ଚିବେ। ସମ୍ମାନ ଆପଣଙ୍କର ବୃଦ୍ଧି ରହିବ। ସଫଳତା ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ସୁଖ, ପାରିବାରିକ ଶାନ୍ତି, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଆଜି କିଛି ଉପହାର ପାଇବାର ମଧ୍ୟ ଯୋଗ ରହିଛି। ଘରୋଇ ସୁଖ ସୁବିଧା ପ୍ରାପ୍ତି ହେବ। ଆଜି ଯଦି କିଛି ସମ୍ପତ୍ତି କ୍ରୟ ବା ବିକ୍ରୟ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଲାଭ ହେବ। ଲୋକ ସମ୍ପର୍କ ବଢ଼ିବ। ସାମାଜିକ ମାନ ସମ୍ମାନ ପ୍ରତିପତ୍ତି ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ସୁନ୍ଦରକାଣ୍ଡ ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଦିନଚର୍ଯ୍ୟାଟି ବହୁତ ଭଲରେ କଟିବ। 25/12, 26/12, 27/12 ମୀନ ରାଶି। ଦର୍ଶକ ବନ୍ଧୁ, ମୀନ ରାଶିର ବ୍ୟକ୍ତି ବିଶେଷ ଅପ୍ରତ୍ୟାଶିତ ବ୍ୟୟ, ଅର୍ଥହାନି ଜନିତ ଭୟ ଆପଣଙ୍କୁ ଲାଗି ରହିବ, କାହିଁକିନା ଅଯଥା ଖର୍ଚ୍ଚ ଗୁଡ଼ାକ ବଢ଼ିପାରେ। ଆଜି ଆପଣ ଟିକେ ମାନସିକ ଶାନ୍ତିରେ ରହିବେ। ଶୟନରେ ଟିକେ ବାଧାପ୍ରାପ୍ତି ହେବ, ଅସୁବିଧା ହେବ। କାର୍ଯ୍ୟକ୍ଷେତ୍ରରେ ଅନେକ ସମସ୍ୟା ଗୁଡ଼ାକ ଆସିଯିବ। ଆଜି ଆପଣ ଦିନସାରା ଆଳସ୍ୟ ଭରା ରହିବେ। ସମ୍ମାନ ହାନି ହୋଇପାରେ। ଅଯଥା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ, କାରଣ ଆପଣ ହଇରାଣର ସମ୍ମୁଖୀନ ହେବାର ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ମାତା ଉଗ୍ରତାରାଙ୍କ ଧ୍ୟାନ ସ୍ତୋତ୍ର ପାଠ କରିବେ, ପୂଜାର୍ଚ୍ଚନା କରିବେ, ଦିନଟି ଆପଣଙ୍କର ଭଲରେ କଟିବ। ଏ ଥିଲା ଆଜିର 12ଟି ରାଶିର ସ୍ଥିତି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟରେ ଆପଣଙ୍କ ଅସୁବିଧା ଜଣାନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର।